ଓମ୍ ଶାନ୍ତି। 8/4/23ର ମହାବାକ୍ୟ। ମିଠେ ବଚ୍ଚେ, କୌଣସି କାରଣରୁ କୂଳକୁ କଳଙ୍କିତ କରିବା ଉଚିତ ନୁହେଁ। ଧରତ ପରିଏ ଧର୍ମ ନ ଛୋଡ଼ିଏ, ଅର୍ଥାତ୍ ପ୍ରାଣ ଚାଲିଯାଉ ପଛେ ବଚନ ନ ଯାଉ। ବାବାଙ୍କ ନିକଟରେ କରିଥିବା ପ୍ରତିଜ୍ଞା ସର୍ବଦା ମନେ ରହୁ। ପ୍ରଶ୍ନ, ସନ୍ତାନମାନଙ୍କୁ ପ୍ରତ୍ୟେକ କଦମରେ କେଉଁ ସାବଧାନୀ ରଖିବା ବହୁତ ଜରୁରୀ? ପ୍ରଶ୍ନ, ସନ୍ତାନମାନଙ୍କୁ ପ୍ରତ୍ୟେକ କଦମରେ କେଉଁ ସାବଧାନୀ ରଖିବା ବହୁତ ଜରୁରୀ? ଉତ୍ତର, ଈଶ୍ୱରଙ୍କ ନିକଟରେ ଯେଉଁ ବଚନ ଦେଉଛ, ଶପଥ ବା ପ୍ରତିଜ୍ଞା କରୁଛ, ତାକୁ କୌଣସି ପରିସ୍ଥିତିରେ ପାଳନ କରିବାକୁ ହେବ। ଏହି ସାବଧାନୀ ରଖିବା ବହୁତ ଜରୁରୀ। ବାବାଙ୍କର ହେବା ପରେ କେବେ ବି କୀଚକ ଭଳି ଓଲଟା କର୍ମ କରିବା ଉଚିତ ନୁହଁ। ଯଦି ଓଲଟା କର୍ମ କରିଲ, ତେବେ ଧର୍ମରାଜ ପୂରା ପୂରା ହିସାବ ନେବେ। ମନମତ ବା ପରମତରେ ଚାଲିବା ଉଚିତ ନୁହଁ। ପ୍ରତ୍ୟେକ କଦମରେ ଶ୍ରୀମତ ମନେ ରହିବା ଉଚିତ। ଗୀତ, ତୁମି ହୋ ମାତା ପିତା ତୁମେ ହୋ। ଓମ୍ ଶାନ୍ତି। ଶିବ ଭଗବାନ ବାଦ ନିଜ ସନ୍ତାନ ଶାଳଗ୍ରାମମାନଙ୍କ ପ୍ରତି। ଶାଳଗ୍ରାମ ଆତ୍ମାକୁ କୁହାଯାଏ। ସନ୍ତାନମାନେ ଜାଣିଛନ୍ତି, ଆମର ପରମପିତା ହେଉଛନ୍ତି ପରମାତ୍ମା, ଯାହାଙ୍କର ନାମ ନିରାକାର ଶିବ। ବେପାରୀମାନେ ଶିବଡମ୍ ଅର୍ଥାତ୍ ବିନ୍ଦୁକୁ କହିଥାନ୍ତି। ବାବା ବୁଝାଉଛନ୍ତି, ଆତ୍ମା ମଧ୍ୟ ବିନ୍ଦୁ, ଯିଏକି ଭ୍ରୁକୁଟି ମଧ୍ୟରେ ରହିଥାଏ। ଭ୍ରୁକୁଟି ମଝିରେ ଚମକୁଛି ଅଜବ୍ୟ ତାରକା। ଏସବୁ ଆତ୍ମାର କଥା। ତେବେ ପ୍ରଥମେ ନିଶ୍ଚୟ ରଖିବାକୁ ହେବ ଯେ ବାସ୍ତବରେ ଆମର ନିରାକାର ବାବା ଶିବ ଆମମାନଙ୍କୁ ପଢ଼ାଉଛନ୍ତି। ଆମର ପିତା ହେଉଛନ୍ତି ଶିବ। ଓହମ୍ ଅର୍ଥାତ୍ ମୁଁ ଆତ୍ମା ଅଟେ। ରୁଦ୍ର କହିଲେ ମଧ୍ୟ ସେହି ନିରାକାରୀଙ୍କୁ ବୁଝାଏ। କେବଳ ନାମ ଅଲଗା, ଜିନିଷ ଗୋଟିଏ। ସିଏ ହେଉଛନ୍ତି ପରମପିତା ପରମାତ୍ମା, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରେ ରହିଲା ବାଲା, ଯିଏକି ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି। ସର୍ବ ଆତ୍ମାମାନଙ୍କର ପିତା ଅଟନ୍ତି। ଏହି ନିରାକାର ଆତ୍ମା ସାକାର ଶରୀର ମାଧ୍ୟମରେ କହୁଛନ୍ତି। ତୁମେ ସନ୍ତାନମାନେ ବାବାଙ୍କ ସମ୍ମୁଖରେ ବସିଛ, ତେଣୁ ନିଶା ଚଢ଼ୁଛି ଯେ ବାସ୍ତବରେ ଶିବ ବାବା ଆମକୁ ପଢ଼ାଉଛନ୍ତି। ବାବାଙ୍କର ନିଜର ଶରୀର ନାହିଁ। ବାକି ପ୍ରତ୍ୟେକ ଆତ୍ମାର ନିଜ ନିଜ ଶରୀର ନାମ ରହିଛି, କିନ୍ତୁ ପରମାତ୍ମାଙ୍କର କେବଳ ଗୋଟିଏ ନାମ। ତେଣୁ ବାବା ବୁଝାଉଛନ୍ତି ଯେ ମୁଁ ହେଉଛି ନିରାକାର ଶିବ। ମୁଁ ତୁମମାନଙ୍କ ଭଳି ମନୁଷ୍ୟ ସୃଷ୍ଟିରେ ପୁନର୍ଜନ୍ମ ନେବା ପାଇଁ ଶରୀର ଧାରଣ କରୁନାହିଁ। ତୁମେ ସମସ୍ତେ ସାକାରୀ ଅଟ। ମୁଁ ମଧ୍ୟ ବର୍ତ୍ତମାନ ସାକାର ରୂପ ଧାରଣ କରିଛି, କେବଳ ଏବେ ହିଁ ପ୍ରବେଶ କରି ପାଠ ପଢ଼ାଉଛି। ବ୍ରହ୍ମାଙ୍କର ଆତ୍ମା ଏବଂ ତୁମମାନଙ୍କର ଆତ୍ମା ଶୁଣୁଛି। ଏହାକୁ ଭଲ ଭାବରେ ଧାରଣ କଲେ ଯାଇ ବାବାଙ୍କ ସହିତ ଲଭ୍ ବା ସ୍ନେହ ରହିପାରିବ। କିନ୍ତୁ ଚେହେରାରୁ ଜଣାପଡ଼ୁଛି ଯେ ସେତିକି ସ୍ନେହ କାହାର ନାହିଁ। ବାବା କହିବା ମାତ୍ରେ ଚେହେରା ପ୍ରଫୁଲ୍ଲିତ ହୋଇ ଉଠିବା ଦରକାର। ଯେପରି କନ୍ୟା ପତି ସହିତ ମିଶେ, ଅଳଙ୍କାର ଆଦି ପିନ୍ଧେ, ସେତେବେଳେ ତାର ମୁହଁ ପ୍ରଫୁଲ୍ଲିତ ହୋଇଥାଏ। ତୁମମାନଙ୍କୁ ଜ୍ଞାନର ଶୃଙ୍ଗାର କରାଯାଉଛି, ତେଣୁ ଖୁସିର ପାରା ଚଢ଼ିବା ଉଚିତ। ବାବା ତୁମମାନଙ୍କୁ କୌଣସି ସାକାର ରୂପରେ ଆକର୍ଷିତ କରାଇ ଆବଦ୍ଧ କରୁନାହାନ୍ତି। ଅନ୍ୟ ସମସ୍ତେ ତ ଦେହ ଅଭିମାନୀ ଅଟନ୍ତି, ତେଣୁ ନିଜର ସାକାର ଶରୀର ଆଡ଼କୁ ଆକୃଷ୍ଟ ଆକୃଷ୍ଟ କରାଇ ଆବଦ୍ଧ କରେଇଥାନ୍ତି। ଏଠାରେ ତ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ହେ ସ୍ନେହୀ ସନ୍ତାନମାନେ, ହେ ଆତ୍ମାମାନେ, ମୁଁ ପରମାତ୍ମା ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ତୁମମାନଙ୍କୁ ପାଠ ପଢ଼ାଉଛି, ନଚେତ୍ କିପରି ପଢ଼ାଇବି? ପାବନ କରିବା ପାଇଁ ନିଶ୍ଚୟ ଶରୀର ଆବଶ୍ୟକ। ଏହା ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଶରୀର ବିନା ମୁଁ ଆସିପାରିବି ନାହିଁ। ଯେପରି ବ୍ରାହ୍ମଣମାନଙ୍କୁ ଖୁଆଇଲା ବେଳେ ଆତ୍ମାକୁ ଡାକିଥାନ୍ତି। ବ୍ରାହ୍ମଣ କୌଣସି କ୍ଷତି ହୋଇନଥାଏ। ବ୍ରାହ୍ମଣର କୌଣସି କ୍ଷତି ହୋଇନଥାଏ। ଆତ୍ମା ହିଁ କହିଥାଏ ଏବଂ ସମାଚାର ଶୁଣେଇଥାଏ। ତାହା ମଧ୍ୟ ଡ୍ରାମାନୁସାରେ ହିଁ ହୋଇଥାଏ। ଯାହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି, ତାହା ଶୁଣେଇଥାନ୍ତି। ତାଙ୍କୁ ପିତୃ ବୋଲି କୁହାଯାଏ। ଆତ୍ମାକୁ ହିଁ ପିତୃ ବୋଲି କୁହାଯାଏ, ଯିଏକି ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଏବେ ତୁମେ ପିଲାମାନେ ଜାଣୁଛ ବାବା ଜ୍ଞାନର ସାଗର। ଏଠାରେ ପାଣିର ସାଗରର କୌଣସି କଥା ନାହିଁ। ମନୁଷ୍ୟ ଦେହ ଅଭିମାନରେ ଆସି କେତେ ପତିତ ହୋଇଯାଉଛି। ଏବେ ତୁମେମାନେ ଦେହୀ ଅଭିମାନୀ ହୋଇ ପୁଣି ଗୋରା ହେଉଛ। ଆତ୍ମା ଶୁଦ୍ଧ ହୋଇଯାଉଛି। ତୁମେମାନେ ଯେତେ ବାବାଙ୍କୁ ସ୍ମରଣ କରିବ, ସେହି ଯୋଗ ଦ୍ୱାରା ତୁମର ବିକର୍ମ ଦଗ୍ଧ ହେବ, ପାପ ନାଶ ହେବ। ତୁମେମାନେ ଜାଣିଛ ମମା ବାବା କେତେ ମେହନତ କରିଥିବେ, ତଥାପି ବି କର୍ମଭୋଗ ଚୁକ୍ତ କରିବାକୁ ପଡ଼ୁଛି। ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ପାପର ବୋଝ ରହିଛି। ସେସବୁ ଅନ୍ତିମ ସମୟରେ ପୁରୁଷାର୍ଥର କ୍ରମ ଅନୁସାରେ ହିସାବ କିତାବ ଚୁକ୍ତ ହେବ। ପିଲାମାନେ ଜାଣିଛନ୍ତି ରୁଦ୍ରମାଳା 8ରେ ରହିଛି, 108 ଏବଂ 16,108ରେ ମଧ୍ୟ ମାଳା ରହିଛି। ପ୍ରଜା ତ ଅଗଣିତ ଅଛନ୍ତି। ଏହାର ରୁଦ୍ରମାଳା ଅଟେ ନା। ସମଗ୍ର ଦୁନିଆରେ ଯେଉଁ ଆତ୍ମାମାନେ ଅଛନ୍ତି, ସମସ୍ତେ ରୁଦ୍ରମାଳାର ଦାନା ଅଟନ୍ତି। ସମସ୍ତେ ବାବାଙ୍କର ସନ୍ତାନ ଅଟନ୍ତି। ସାରା ବଂଶାବଳୀ ତିଆରି ହେଉଛି ନା। ଲୋକମାନଙ୍କର ବହୁତ ପୁରୁଣା ବଂଶାବଳୀ ରହିଛି। ପୁଣି ସେହି ଅନୁସାରେ ସରନେମ୍ ଅର୍ଥାତ୍ ସାଙ୍ଗିଆ ମଧ୍ୟ ରଖିଥାନ୍ତି। ଏହା ହେଉଛି ଶ୍ରୀ ଶ୍ରୀ ଶିବ ବାବାଙ୍କର ମାଳା। ବାବା କହୁଛନ୍ତି, ପିଲାମାନେ ଦେହୀ ଅଭିମାନୀ ହୋଇ ବାବାଙ୍କୁ ପୁରା ପୁରା ମନେ ପକାଇବାକୁ ହେବ। ତୁମେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇଲେ ତୁମର ବିକର୍ମ ଦଗ୍ଧ ହେବ, ନଚେତ୍ ବହୁତ ମାଡ଼ ଖାଇବାକୁ ପଡ଼ିବ। ବାବା ବାରମ୍ବାର କହୁଛନ୍ତି, ପିଲାମାନେ ଭୁଲିଯାଅ ନାହିଁ, କିନ୍ତୁ ତଥାପି ମାୟା ଭୁଲାଇ ଦେଉଛି। ବାବା କହୁଛନ୍ତି, ସନ୍ତାନମାନେ ନିଜ ପାଖରେ ଚାର୍ଟ ରଖ, କେତେ ସମୟ ଆମେ ଶିବ ବାବାଙ୍କୁ ୟାଦ କରୁଛୁ। ଘଡ଼ିଏ ୟାଦ କରିବା ଆରମ୍ଭ କର, ତାପରେ ଅଭ୍ୟାସ ପଡ଼ିଯିବ। ଏଭଳି ଅବସ୍ଥା କର ଯେପରି ଅନ୍ତିମ ସମୟରେ ବାବାଙ୍କର ୟାଦ ରହେ। ଯିଏ ଏହିପରି ୟାଦରେ ରହିଥାନ୍ତି, ସିଏ ହିଁ ବିଜୟମାଳାର 8 ରତ୍ନରେ ଆସନ୍ତି। ସେଥିପାଇଁ ମେହନତ କରିବା ଦରକାର। ଯିଏ ଯେତେ କରିବ ସେତେ ପାଇବ। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଚାଲିଯାଆନ୍ତି, ପୁଣି ଆସି ମହଲରେ ରହନ୍ତି। ବାସ୍ତବରେ ଏହା ନିୟମ ନୁହେଁ। ତୁମକୁ ତ ସେଠାରେ ଅଥବା ସତ୍ୟଯୁଗରେ ଅପାର ସୁଖ ମିଳୁଛି। ବାବା ଗଳାରେ ଲଗାଇ ଗେହ୍ଲା କରୁଛନ୍ତି, ମିଠା ସନ୍ତାନମାନେ, ତୁମେ ଯଦି ଚାହୁଁଛ ଆମେ ସାହୁକାର ଠାରୁ ବଡ଼ ସାହୁକାର ହେବୁ, ତେବେ ଏହିପରି ପୁରୁଷାର୍ଥ ଭବିଷ୍ୟତ ପାଇଁ କର। ବାକି ଏଠାକାର ସାହୁକାରୀ ମାଟିରେ ମିଶିଯିବ। କାହାର ମାଟି ତଳେ ଦବିଯିବ, କାହାର ଦୁର୍ଘଟଣା ହୋଇ ନିଆଁ ଲାଗିଯିବ। ଉଡ଼ାଜାହାଜ ଖସି ପଡ଼ିଲେ ଚୋରମାନେ ତୁରନ୍ତ ଜିନିଷପତ୍ର ଚୋରି କରି ନେଇ ପଳାଇ ଯାଆନ୍ତି। ବର୍ତ୍ତମାନ ଏଭଳି ବମ୍ ଆଦି ତିଆରି ହେଉଛି, ଯେଉଁଥିରେ ତ ଢେରରୁ ଢେର ମରିବେ। ଏସବୁ ବର୍ତ୍ତମାନ କଥା ହିଁ ଗାୟନ ରହିଛି। ଯିଏ ବି ଲକ୍ଷପତି ଆଦି ଅଛନ୍ତି, ସମସ୍ତେ ଶେଷ ହୋଇଯିବେ। ଆମେରିକା କେତେ ସାହୁକାର, ଏହି ମୃତ୍ୟୁଲୋକରେ ଆମେରିକା ସ୍ୱର୍ଗତୁଲ୍ୟ ଅଟେ, କିନ୍ତୁ ମୃଗତୃଷ୍ଣା ସଦୃଶ୍ୟ। ଏକଥା ତୁମେମାନେ ଜାଣିଛ ଏବଂ ସେମାନେ ନିଜେ ମଧ୍ୟ ବୁଝୁଛନ୍ତି ଯେ ମୃତ୍ୟୁ ନିଃସନ୍ଦେହରେ ସମ୍ମୁଖରେ ରହିଛି। ନିଶ୍ଚୟ ଭଗବାନ ମଧ୍ୟ ଥିବେ ନା? ପରମପିତା ପରମାତ୍ମା ଆସନ୍ତି ହିଁ ସ୍ଥାପନା ଏବଂ ବିନାଶର କାର୍ଯ୍ୟ କରିବା ପାଇଁ। ସିଏ ହେଉଛନ୍ତି କରନ କରାବନହାର। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ବର୍ତ୍ତମାନ ତୁମେମାନେ କରୁଛ ନା? ସନ୍ତାନମାନେ ହିଁ ନିଜକୁ ବ୍ରାହ୍ମଣ ବୋଲି କହୁଛନ୍ତି। ତୁମେ ଦାଦାଙ୍କ ଠାରୁ ବର୍ସା ନେଉଛ। ଶ୍ରୀମତ ଶ୍ରେଷ୍ଠ ବୋଲି ଗାୟନ ରହିଛି, ତେଣୁ ସେଥିରେ ଚାଲିବା ଉଚିତ। ଦେବତା ତ ହେବାକୁ ପଡ଼ିବ। ବାବା କହୁଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ଦ୍ରୌପଦୀ। ଗୋଟିଏ କାହାଣୀ ରହିଛି, ଦ୍ରୌପଦୀ କାହା ଘରେ ରହିଥିଲା ବେଳେ କୀଚକ ତାଙ୍କର ପଛରେ ପଡ଼ିଗଲା। ବାସ୍ତବରେ ବର୍ତ୍ତମାନ ସମସ୍ତେ ଦ୍ରୌପଦୀ, କୁମାରୀ ଅଥବା ମାତା ସମସ୍ତେ ଦ୍ରୌପଦୀ। କନ୍ୟାମାନେ ସେବାରେ ଗଲେ କୀଚକ ପଛରେ ପଡ଼ିଯାଆନ୍ତି। ପୁଣି ଶାସ୍ତ୍ରରେ ଲେଖାଯାଇଛି ଯେ ଭୀମ କୀଚକକୁ ମାରିଲେ। କୀଚକ ଅର୍ଥାତ୍ ଏକଦମ ବିକାରୀ, ଯିଏକି ପଛରେ ପଡ଼ିଯାଆନ୍ତି। ତେଣୁ ଦ୍ରୌପଦୀମାନଙ୍କୁ ବାବା ଆସି ବିକାରୀ ମନୁଷ୍ୟମାନଙ୍କ ଠାରୁ ସୁରକ୍ଷିତ ରଖୁଛନ୍ତି। କନ୍ୟାମାନଙ୍କୁ ତ ବହୁତ ସାବଧାନରେ ରହିବାକୁ ପଡ଼ିବ। କୀଚକ ଆଦି ହେଉଛନ୍ତି ବର୍ତ୍ତମାନର କଥା, ସେମାନଙ୍କ ଠାରୁ ନିଜକୁ ବହୁତ ସାବଧାନ ରଖିବାକୁ ହେବ। ଯଦି ବାବାଙ୍କ ପାଖକୁ ଆସି ପୁଣି କୀଚକ ଭଳି ବିକାରୀ ହୋଇଗଲେ, ତେବେ କିଏ ଜାଣେ ଧର୍ମରାଜ କ'ଣ ଅବସ୍ଥା କରିବେ। ଏସବୁର ସାକ୍ଷାତକାର ବାବା ସନ୍ତାନମାନଙ୍କୁ କରାଉଛନ୍ତି। ବହୁତ ଦଣ୍ଡ ପାଉଥିଲେ। ପୁଣି ବାବାଙ୍କୁ ପଚାରିବାରୁ ବାବା କହିଲେ, ସାକ୍ଷାତକାର କରାଇଲେ ନିଶ୍ଚିତ ସହନ କରିବାକୁ ପଡ଼ିବ। ୟାଙ୍କର ହିସାବ କିତାବ ତାଙ୍କ ପାପରୁ ହିଁ କଟିଯିବ। ବାବା କାହାର ତ କିଛି ରଖନ୍ତି ନାହିଁ। ତେଣୁ ବାବା ବୁଝାଉଛନ୍ତି, କୀଚକ ଅର୍ଥାତ୍ ଦୁର୍ଯ୍ୟୋଧନ ହୁଏ ନାହିଁ। କଂସ, ଜରାସନ୍ଧ, ଶିଶୁପାଲ ଆଦି କେତେ ନାମ ରହିଛି। କଂସ ଅର୍ଥାତ୍ ଯିଏ ଏକଦମ ବିକାରୀ ହୋଇଯାଆନ୍ତି ଏବଂ କନ୍ୟାମାନଙ୍କୁ ବହୁତ ନିର୍ଯାତନା ବି ଦେଇଥାନ୍ତି। ଏବେ ତୁମେମାନେ ବାବାଙ୍କର ସନ୍ତାନ ଦେବତା ହେବା ପାଇଁ ବ୍ରାହ୍ମଣ ହୋଇଛ, ତେଣୁ ବ୍ରାହ୍ମଣ କୂଳକୁ କଳଙ୍କ ଲଗେଇବା ଉଚିତ ନୁହଁ। କଳଙ୍କ ଲଗେଇଲେ କୂଳ କଳଙ୍କିତ ହୋଇଯିବ। ଏଭଳି କୂଳ କଳଙ୍କିତମାନଙ୍କର ମୁଖକୁ ମଧ୍ୟ ଦେଖିବା ଉଚିତ ନୁହଁ। ସେମାନଙ୍କ ଭଳି ପାପ ଆତ୍ମା ଦୁନିଆରେ କେହି ନାହାନ୍ତି। ଏଠାରେ ବେହଦ ବାବା ଯିଏକି ଆସି ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇ ଦେଉଛନ୍ତି। ତାଙ୍କୁ ଅଜାମିଳ ପାପୀ କୁହାଯାଏ। କିନ୍ତୁ ଅଜାମିଲ ପରି ପାପୀମାନଙ୍କର ମଧ୍ୟ ଉଦ୍ଧାର ନିଶ୍ଚିତ ହେବ। କିନ୍ତୁ ସେମାନେ ଦଣ୍ଡ ଖାଇ ବହୁତ କଷ୍ଟ ପାଇଥାନ୍ତି। ଆତ୍ମାମାନଙ୍କୁ ବହୁତ ଦୁଃଖ ହୋଇଥାଏ, କାରଣ ସେମାନେ ପରମପିତା ପରମାତ୍ମା ବେହଦର ବାବାଙ୍କୁ ଛାଡ଼ପତ୍ର ଦେଇ ଦେଇଥାନ୍ତି। ତାଙ୍କ ପରି ପାପ ଆତ୍ମା ଏହି ଦୁନିଆରେ ଆଉ କେହି ନାହାନ୍ତି। ଦୁନିଆ ତ ବହୁତ ଖରାପ, ତେଣୁ ବହୁତ ସାବଧାନରେ ରହିବାକୁ ହେବ। ପ୍ରଥମେ ପ୍ରଥମେ ଯେତେବେଳେ ଭଟିରେ ରହିଲେ, ସେତେବେଳେ ମାତା ପିତାଙ୍କୁ କେତେ ସମ୍ଭାଳିବାକୁ ପଡ଼ିଲା। ମାୟା ବହୁତ ଜବରଦସ୍ତ। ତେଣୁ ବାବା କହୁଛନ୍ତି, ପିଲାମାନେ, ତୁମ ଭିତରେ ଏତେ ଶକ୍ତି ଅଛି ଯାହାକି ପବିତ୍ର ହୋଇ ବାବାଙ୍କ ଠାରୁ ବର୍ସା ନେଇପାରିବ। ବୁଦ୍ଧି କହୁଛି, ଯେହେତୁ ଆମେ ସନ୍ତାନ ହୋଇଛୁ, ତେବେ ବାବାଙ୍କର ନାମ କ'ଣ ବଦନାମ କରିବୁ କି? ବାବା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ପବିତ୍ର କରିବା ପାଇଁ କେତେ ପରିଶ୍ରମ କରୁଛି। ପତିତ ଦୁନିଆ, ପତିତ ଶରୀରରେ ଆସୁଛି। ତଥାପି ଯଦି କଳଙ୍କ ଲଗାଇଲ, ତେବେ ମନେ ରଖ, ବହୁତ କଡ଼ା ଦଣ୍ଡ ଭୋଗ କରିବାକୁ ହେବ। ଏଠାରେ ପ୍ରାପ୍ତି ତ ବହୁତ ରହିଛି, ସ୍ୱର୍ଗର ମାଲିକ ହେଉଛ, କିନ୍ତୁ ଯଦି ଚାଲୁ ଚାଲୁ ବାବାଙ୍କ ହାତ ଛାଡ଼ିଦେଲ, ତେବେ ଏକଦମ ମାଟିରେ ମିଶିଯିବ।
ବାବାଙ୍କ ସମ୍ମୁଖରେ ଯେଉଁମାନେ ରହୁଛନ୍ତି, ତାଙ୍କର ମଧ୍ୟ ମାୟା ନାକ ଧରି ପକାଉଛି। ସେଥିପାଇଁ ବହୁତ ଖବରଦାର ରହିବାକୁ ପଡ଼ିବ। ଯଦି ବାବାଙ୍କର ହୋଇ ପ୍ରତିଜ୍ଞା କରି ପୁଣି ପବିତ୍ର ନ ରହିଲ, ତେବେ ବହୁତ କଠିନ ଦଣ୍ଡ ଭୋଗ କରିବାକୁ ହେବ। ସେଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରତିଜ୍ଞା କରି ସମ୍ପୂର୍ଣ୍ଣ ପାଳନ କରିବାକୁ ହେବ। ଈଶ୍ୱରଙ୍କୁ ବଚନ ଦେବା ଅର୍ଥାତ୍ ଈଶ୍ୱରଙ୍କୁ ବଚନ ଦେବା ଅଥବା ପ୍ରତିଜ୍ଞା କରିବା, ଏକଥା ଏବେ ହିଁ ହୋଇଥାଏ। ଶିବ ବାବା କହୁଛନ୍ତି, ପ୍ରତିଜ୍ଞା କର, ଆମେ ପବିତ୍ର ହୋଇ ଭାରତକୁ ସ୍ୱର୍ଗ କରିବୁ। ଯଦି ପ୍ରତିଜ୍ଞା ଭାଙ୍ଗିଲ, ତେବେ ସବୁ କିଛି ଖଲାସ। ଧରତ ପରିଏ ଧର୍ମ ନ ଛୋଡ଼ିଏ, ଅର୍ଥାତ୍ ମରିଯାଅ ପଛକେ ଏହି ପ୍ରତିଜ୍ଞା ଭଙ୍ଗ କର ନାହିଁ। କିନ୍ତୁ କଥା ଦେଇ ପୁଣି ବଦଳେଇ ଯାଆନ୍ତି ନା। ଏବେ ତୁମେମାନେ ପରମପିତା ପରମାତ୍ମାଙ୍କୁ କଥା ଦେଉଛ। ଯଦି କଥା ଦେଇ ବଦଳିଗଲ, ତେବେ ଧର୍ମରାଜଙ୍କ ଦ୍ୱାରା ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଫଳ ତ ବାବା ଦେବେ ନା। ଦାନ ପୁଣ୍ୟର ଫଳ ମଧ୍ୟ ଦେଇଥାନ୍ତି ଏବଂ ପାପର ଦଣ୍ଡ ମଧ୍ୟ ଦେଇଥାନ୍ତି। ବାବା କରନ କରାବନହାର ଅଟନ୍ତି, ତେଣୁ ତୁମକୁ ବହୁତ ଖବରଦାର ରହିବାକୁ ପଡ଼ିବ। ଏଠାରେ ତ ସମ୍ମୁଖରେ ବସିଛ, ବାହାରେ ତ ହଂସକୁ ବଗମାନଙ୍କ ସହିତ ରହିବାକୁ ପଡ଼ୁଛି। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି କାକା, ମାମା, ଚାଚାଙ୍କୁ ଦେଖୁଥିଲେ ବି ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ, ଯେଉଁଠି ଢେର ଆସି ଏକାଠି ହେବେ। ଖ୍ରୀଷ୍ଟିଆନମାନେ ଗୋଟିଏ ଥର ଭାଷଣରେ ବହୁତ ଖ୍ରୀଷ୍ଟିଆନ କରାଇ ଦେଇଥାନ୍ତି। ଏଠାରେ ସେହିଭଳି ହୋଇପାରିବ ନାହିଁ। ଏଠାରେ ବଞ୍ଚି ଥାଉ ଥାଉ ମରିବାକୁ ପଡ଼ୁଛି। ଶ୍ରୀମତରେ ଚାଲିବାକୁ ପଡ଼ୁଛି। ଦେହ ଅଭିମାନ ଛାଡ଼ି ନିଜକୁ ଆତ୍ମା ଭାବିବାକୁ ହେବ। ଗାୟନ ମଧ୍ୟ ଅଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଏବେ ସଦ୍ଗୁରୁ ଦଲାଲ ରୂପରେ ମିଳିଛନ୍ତି, କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ବେଡ଼ା ପାର ହୋଇଯିବ। ଯଦି ହାତ ଛାଡ଼ିଦେଲ, ତେବେ ସବୁ କିଛି ଶେଷ ହୋଇଯିବ। ମହାନ ପାପ ଆତ୍ମା ହୋଇଯିବ। ଏପରି ମହାନ ପାପ ଆତ୍ମା ଯଦି ଦେଖିବାରେ ଅଛି, ତେବେ ଏଠାରେ ହିଁ ଦେଖ। ବାବା କହୁଛନ୍ତି, ତୁମେ ପିଲାମାନେ ଏପରି ପତିତ ହୁଅ ନାହିଁ, ପୁଣ୍ୟ ଆତ୍ମା ହୁଅ। ଯୋଗରେ ରହିଲେ ଯାଇ ପାପରୁ ମୁକ୍ତ ହୋଇପାରିବ। ବକ୍ସିଂରେ ଖବରଦାରୀ ଦରକାର, ନଚେତ୍ ମାୟା ପିଠିରେ ବିଧା ମାରିଦେବ। ମାୟା ଉପରେ ବିଜୟ ପ୍ରାପ୍ତ କରିବା ମାଉସୀ ଘର କଥା ନୁହେଁ। ଏହା ହେଉଛି ସତୋ ପ୍ରଧାନ ସନ୍ନ୍ୟାସ। ତୁମକୁ ବହୁତ ସାବଧାନରେ ରହିବାକୁ ପଡ଼ିବ। ଯଦି ଅନ୍ୟ ମତରେ ଚାଲିଲ, ତେବେ ମରିବ। ବାବାଙ୍କୁ ଲେଖୁଛନ୍ତି, ବାବା, ମାୟାକୁ କୁହ ଆମକୁ କ୍ଷମା କରୁ। ବାବା କହୁଛନ୍ତି, ନା, ଏବେ ତ ମୁଁ ମାୟାକୁ ଅର୍ଡ଼ର କରୁଛି, ମାୟାକୁ ଆଦେଶ ଦେଉଛି, ଖୁବ୍ ତୋଫାନ ଆଣ, ଦୁଃଖ ଏବଂ ବିକର୍ମର ପାହାଡ଼ ପକାଅ, ଭଲ ରୂପେ ନାକ ଧରି ଅଣନିଶ୍ୱାସୀ କରିଦିଅ। ଦେଖ ସ୍ୱର୍ଗର ଯୋଗ୍ୟ ହେଲେଣି। ଏପରି କୁହ ନାହିଁ ଯେ କୃପା କର, ଆଶୀର୍ବାଦ କର। ସ୍କୁଲରେ ଶିକ୍ଷକ କ'ଣ କାହା ଉପରେ କୃପା କରନ୍ତି କି? ସିଏ ତ ପାଠ ପଢ଼ାନ୍ତି। ଏହା ହେଉଛି ଜ୍ଞାନ। ଏଠାରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ, ଏହା ହେଉଛି ଈଶ୍ୱରୀୟ ସତ୍ସଙ୍ଗ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବାବାଙ୍କ ନିକଟରେ ଯେଉଁ ପ୍ରତିଜ୍ଞା ରହିଛି ସେଥିରେ ଦୃଢ଼ ରହିବାକୁ ହେବ। କେବେ ହେଲେ ବଚନ ଦେଇ ବଦଳି ଯିବାର ନାହିଁ। ବହୁତ ବହୁତ ଖବରଦାର ରହିବାକୁ ହେବ। ନମ୍ବର 2, ନିଜର ଏବଂ ଅନ୍ୟମାନଙ୍କର ଜ୍ଞାନ ଦ୍ୱାରା ଶୃଙ୍ଗାର କରିବାକୁ ହେବ। କେବେ ହେଲେ ଦେହ ଅଭିମାନୀ ହୋଇ ସାକାର ଶରୀର ପ୍ରତି ଆକର୍ଷିତ ହେବା ଉଚିତ ନୁହଁ କିମ୍ବା ନିଜ ପ୍ରତି କାହାକୁ ଆକର୍ଷିତ କରିବା ଉଚିତ ନୁହଁ। ଆଜିର ବରଦାନ: ପ୍ରତ୍ୟେକ ଆତ୍ମାକୁ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତିର ଅଧିକାରୀ ପ୍ରାପ୍ତ କରାଉଥିବା ମାଷ୍ଟର ସଦ୍ଗୁରୁ ହୁଅ। ପ୍ରତ୍ୟେକ ଆତ୍ମାକୁ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତିର ଅଧିକାରୀ ପ୍ରାପ୍ତ କରୁଥିବା ମାଷ୍ଟର ସଦ୍ଗୁରୁ ହୁଅ। ବର୍ତ୍ତମାନ ପର୍ଯ୍ୟନ୍ତ ତୁମ ପିଲାମାନେ ମାଷ୍ଟର ଦାତା ବା ମାଷ୍ଟର ଶିକ୍ଷକ ପାଠ କରି ଆସିଛ, କିନ୍ତୁ ଏବେ ସଦ୍ଗୁରୁଙ୍କ ସନ୍ତାନ ହୋଇ ଗତି ଏବଂ ସଦ୍ଗତିର ବରଦାତାର ପାଠ କରିବାକୁ ହେବ। ମାଷ୍ଟର ସଦ୍ଗୁରୁ ଅର୍ଥାତ୍ ସମ୍ପୂର୍ଣ୍ଣ ଅନୁକରଣ କରୁଥିବା ଆତ୍ମା, ସଦ୍ଗୁରୁଙ୍କ ଆଜ୍ଞା ଉପରେ ସର୍ବଦା ପୂର୍ଣ୍ଣ ରୀତିରେ ଚାଲିଲା ବାଲା। ଏଭଳି ମାଷ୍ଟର ସଦ୍ଗୁରୁ ହିଁ ଗୋଟିଏ ସେକେଣ୍ଡରେ ନଜର ଦ୍ୱାରା ନିହାଲ କରିବାର ଅର୍ଥାତ୍ ମୁକ୍ତି, ଜୀବନ ମୁକ୍ତିର ଅଧିକାରୀ ପ୍ରାପ୍ତ କରିବାର ସେବା କରିପାରିବେ। ଆଜିର ସ୍ଲୋଗାନ: ଯଦି ଆଜ୍ଞାକାରୀ ହେବ, ତେବେ ବାପଦାଦାଙ୍କର ହୃଦୟର ଆଶୀର୍ବାଦ ପ୍ରାପ୍ତ ହେବାକୁ ଲାଗିବ। ଯଦି ଆଜ୍ଞାକାରୀ ହେବ, ତେବେ ବାପଦାଦାଙ୍କର ହୃଦୟର ଆଶୀର୍ବାଦ ପ୍ରାପ୍ତ କରିବାକୁ ଲାଗିବ। ଓମ୍ ଶାନ୍ତି।